ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଥାନାଧିକାରୀ ଅଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଇନଫର୍ମେସନ୍ଟେ ଆସିଥିଲା କି ଆମର ଗାନ୍ଧୀ ଛକ କେନାଲ ପାଖରେ ଜଣେ ଲୋକ ଭାସି ଭାସି ଯାଉଛି ବୋଲିକି। ତ ଆମେ ଇମିଡ଼ିଏଟ୍ ମୁଁ ଆମର ଥାନା ଷ୍ଟାଫ୍ ଦୁଇ ଜଣ ପଠାଇଥିଲି, ଆମର ହୋତା ବାବୁ ଆଉ ଆମର ସ୍ୱାଇଁ ବାବୁ ବୋଲି ଅଛନ୍ତି ଦୁଇ ଜଣକୁ। ସେମାନେ ଗାଡ଼ି ନେଇକି ଯାଇଥିଲେ। ତ ସେମାନେ ସେଠି ପହଞ୍ଚିକି ଦେଖିଲେ କି ଜଣେ ସେତେବେଳକୁ ସେ ବାହାରି ଲୋକଟାକୁ କାଢ଼ି ଦେଇଥିଲେଣି। ତ ସେଠି ଯାଇକି ସେମାନେ ବୁଝାବୁଝି କରିବାରେ ଆମର ଡଙ୍ଗାଗୁଡ଼ାର ଦୁଇ ଜଣ ନାବାଳକ ପିଲା ନିଜର ସାହସିକତାର ପରିଚୟ ଦେଇ, ନିଜର ଜୀବନଟାକୁ ବାଜି ଲଗେଇକି ସେମାନେ ପାଣିରେ ଡେଇଁ ସେ ଲୋକଟାକୁ ବଞ୍ଚେଇଥିଲେ, କି କୂଳକୁ ଆଣିଥିଲେ। ତ ଇମିଡ଼ିଏଟ୍ ଯେତେବେଳେ କୂଳକୁ, ସେତେବେଳେ ସକାଳ ଟାଇମ୍ଟା, ଲୋକ କେହି ନଥିଲେ। ତ ଇମିଡ଼ିଏଟ୍ ସେମାନେ ତାକୁ ଆମେ ଜୟପୁର ହସ୍ପିଟାଲକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ତାକୁ ହୋସ୍ରେ ଅଣା ହେଇଥିଲା। ହୋସ୍ରେ ଆସିଲା ପରେ ତାଙ୍କୁ ନିଜର ଘରକୁ ନେଇକି ତାକୁ ହ୍ୟାଣ୍ଡ ଓଭର କରିକି ଆସିଥିଲେ। ସେଇଠୁ ଆମେ ତାଙ୍କଠୁ ହିଁ ଜାଣିବାକୁ ପାଇଥିଲୁ କି ସେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଆମର ଗାନ୍ଧୀ ଛକ ଆଡ଼କୁ। ତ ଯେତେବେଳେ ତାଙ୍କର ମୁଣ୍ଡ ବୁଲେଇଥିଲା, ସେ ଆମର କେନାଲ ବ୍ରିଜ୍ ଉପରେ ସେ ଟିକେ ରେଷ୍ଟ ନେବା ପାଇଁ ଚାହିଁଥିଲେ। କିନ୍ତୁ ରେଷ୍ଟ ନେବା ସମୟରେ ତାକୁ ଅନକନସିୟସ୍ ହେଇଯାଇଥିଲେ। ଅନକନସିୟସ୍ ହେଇକି ସେ ବ୍ରିଜ୍ ତଳକୁ ଖସି ଯାଇଥିଲେ। ଯେହେତୁ ପାଣି ଟିକେ ଆଜି ବହୁତ ଥିଲା, ତ ସେ ସେଇଠୁ ଅନକନସିୟସ୍ ପୋଜିସନ୍ରେ ହିଁ ସେ ଭାସି ଭାସି ଯାଉଥିଲେ। ତ ସେଇଠି କିଛି ଲୋକ ଦେଖିଥିଲେ କି ଲୋକଟା କିଏ ଗୋଟେ ମରିକି ଭାସୁଛି ବୋଲିକିରି। ତ ଏଇ ଯେଉଁ ଡଙ୍ଗାଗୁଡ଼ାର ଦୁଇ ଜଣ ନାବାଳକ ପିଲା ସେତେବେଳେ ସେମାନେ ସେ କେନାଲ ସାଇଡ଼୍ରେ ସେମାନେ ଯାଇଥିଲେ ସେପଟେ ବୁଲିବା ପାଇଁ। ତ ସେମାନେ ନୋଟିସ୍ କରିଥିଲେ କି ଜଣେ ଲୋକଟେ ଭାସି ଭାସି ଯାଉଛି ବୋଲିକି। କିନ୍ତୁ ସେମାନେ ବି ଭୟ କରିଥିଲେ କି ଲୋକଟା ତ କିଏ ଗୋଟେ ମରିଯାଇଛି ବୋଲିକି। ଯେତେବେଳେ କିଛି ସମୟ ଗଲା ପରେ ତାର ହାତଟା ଟିକେ ଯେତେବେଳେ ହଲିଥିଲା, ତ ସେ ପିଲା ଦୁଇ ଜଣ ଭାବିଲେ କି ଲୋକଟା ବଞ୍ଚିଛି ବୋଲିକି। ତ ନିଜର ଜୀବନଟାକୁ ବାଜି ଲଗେଇକି ସେମାନେ କେନାଲ, ଯେଉଁ ଗଭୀର କେନାଲରେ ସେମାନେ ଡିଆଁ ମାରିକି ସେ ଲୋକଟାକୁ କୂଳକୁ ଟାଣି ଆଣିଥିଲେ। ସେତେବେଳକୁ ସେ ଲୋକଟାର ସେନ୍ସ ତ ନଥିଲା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଟିକେ ଯାଉଥିଲା। ତ ସେତେବେଳେ ମଧ୍ୟ କି ସେଠି ଲୋକ କେହି ନଥିଲେ। ଯେହେତୁ ଆମର ପୋଲିସ ଟାଇମ୍ ସେଠି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା ଆଉ ଠିକ୍ ଟାଇମ୍ରେ ତାକୁ ହସ୍ପିଟାଲ ନେବାରେ ସେ ଲୋକର ଜୀବନଟା ଆଜି ବଞ୍ଚି ଯାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଯିଏ ଯାଇଥିଲେ, ଆମର ହୋତା ବାବୁ ଆଉ ସ୍ୱାଇଁ ବାବୁ, ଆଉ ସେ ଡଙ୍ଗାଗୁଡ଼ା। ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ଦୁଇ ଜଣ ନାବାଳକ ଡଙ୍ଗାଗୁଡ଼ାର, ଯେଉଁମାନେ କି ନିଜର ସାହସିକତାର ପରିଚୟ ଦେଇଛନ୍ତି, ନିଜର ଜୀବନଟାକୁ ବାଜି ଲଗେଇକି ସେ ଲୋକର ଜୀବନଟାକୁ ବଞ୍ଚେଇଛନ୍ତି। ଯେ ସେମାନେ ବି ଏତେ ଗଭୀର ଅଛି ସେ କେନାଲରେ ଯେ ଏ ନାବାଳକ ପିଲାମାନେ ବି ସେଠି ଯଦି ପହଁରା ଜାଣିନଥାନ୍ତେ, ତ ସେମାନଙ୍କର ଜୀବନ ବି ବିପଦରେ ଥିଲା। କିନ୍ତୁ ନିଜର ସାହସିକତାର ପରିଚୟ ଦେଇ ଆଜି ସେ ଲୋକଟାର ଜୀବନଟା ବଞ୍ଚେଇଛନ୍ତି। ତେଣୁ ତାଙ୍କୁ ମୁଁ ଆମ ପୋଲିସ ତରଫରୁ ଆଜି ତାକୁ ସମ୍ମାନିତ କରିଛୁ। ଆଉ ମୁଁ ଆଶା କରିବି କି ସେମାନେ ବି ଭବିଷ୍ୟତରେ ତାଙ୍କର ଭବିଷ୍ୟତ ଜୀବନ ବି ମଙ୍ଗଳମୟ ହେଉ। ଆଉ ଯେହେତୁ ଆଜି ଗୋଟେ ମୂଲ୍ୟବାନ ଜୀବନଟା ସେମାନେ ବଞ୍ଚେଇଛନ୍ତି, ଭଗବାନ ସେମାନଙ୍କୁ ବର୍ତ୍ତମାନ ଉଚିତ ଇଏ ଦିଆଯାଉ।
6:30 ବୋଧେ। ତାଙ୍କେ ମର୍ଣ୍ଣିଂ ୱାକ୍ ଆସିଥିଲେ ସକାଳୁ। ହେଲେ ତାଙ୍କ ମୁଣ୍ଡ କେମିତି ବୁଲେଇଲା ବୋଧେ, ଆହୁରି ତାଙ୍କେ
କାହାର ମୁଣ୍ଡ ବୁଲେଇଲା?
ସେ ଗୋଟେ 55 ବର୍ଷର ଗୋଟେ ମଣିଷ ଆସିଥିଲେ, ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲେ। ଆମ ଗାଞ୍ଚ ବ୍ରିଜରେ ଟିକେ ବସିଲେ ବୋଧେ, ମୁଣ୍ଡ ଟିକେ ବୁଲେଇଲା ପରେ ସେଠୁ ଆଉ ଟିକେ ପଡ଼ିଗଲା କିଛି ମାତ୍ର, ଆମେ ଜାଣିନୁ ମାତ୍ର। ହେଲେ ବାସି ଆସିଥିଲେ ଆମ ସାହି ହେଲେ ଆମ ସାହିର ବାଳିକା ମାନେ ଦେଖିଲେ, ଆହୁରି ଅଇଲା ପକାଇବା ପାଇଁ ଯାଇଥିଲେ ଆଉ ଦେଖିଲେ ସାଇଡ଼ରେ ବାସି ଯାଉଛି ବୋଲି। ହେଲେ ଫାଡ଼ି ତୁଲେ କହିଲେ, କିଏ ଜଣେ ବାସି ଯାଉଛନ୍ତି, ଟିକେ ଦେଖନ୍ତୁ ବୋଲି ସେମିତି କହିଲେ। ହେଲେ ଆମେ ଧାଇଁ ଯାଇକରି ଆମେ ଦେଖିଲୁ ଗୋଟେ ମଣିଷ ଗୋଟେ ବାସି ଯାଉଛି, ଭାସି ଯାଉଛି। ହେଲେ ତାଙ୍କୁ କାଢ଼ା ମଧ୍ୟ ବହୁତ କଷ୍ଟ ଥିଲା, କାହିଁକି ବୋଲେ ପାଣି ମଧ୍ୟ ବହୁତ ଅଛି, ସ୍ପିଡ଼ ମଧ୍ୟ ଅଛି। ଗୋଟେ 15-20 ମିନିଟ୍ ଏମିତି ଲାଗିଲା କାଢ଼ବାକୁ। ଯଦି ସମାନ ଟାଇମ୍ ଆମେ ସେଠି ନଥାନ୍ତୁ ବୋଲେ ଆମର ତାଙ୍କର ମଧ୍ୟ ମୃତ୍ୟୁ ହେଇଥା। ଯଦି ଆମେ ସେଠି ଆମର ମଧ୍ୟ ଟିକେ ଭୟ ହେଇଥା, ଆମର ମଧ୍ୟ ମୃତ୍ୟୁ ମଧ୍ୟ ପାରତା। ହେଲେ ଆମର ସେ ଭୟ ମାତ୍ର ନଥିଲା, ତାଙ୍କୁ ଯେମିତି ହେଲେ ମଧ୍ୟ ଆମକୁ କାଢ଼ବା ଗୋଟେ ଇଏ ଥିଲା।
ଚେଷ୍ଟା ଥିଲା ତମର?
ଚେଷ୍ଟା ଥିଲା।
ତାପରେ କେତେ ଜଣ ସାମିଲ ହେଇଥିଲ କାଢ଼ିବା ପାଇଁ କ'ଣ?
ଆମେ ଦୁଇ ଜଣ।
କିଏ କିଏ?
ମୋ ସାଙ୍ଗ କିଷାନ ମାଝୀ ଆଉ ମୁଁ।
ତାପରେ କେମିତି କଲ? ତାପରେ କେମିତି କାଢ଼ିଲେ? ତାପରେ କ'ଣ କେମିତି ଉଦ୍ଧାର?
ପଛକାନେ ଆମେ ତାର ଟି ସାର୍ଟକୁ ଆମେ ଧରିକି ହାଣିକି ତାଙ୍କୁ ସାଇଡ଼ରେ ହାଣିକି ତା ପେଟରୁ ଆମେ ଫାଣି ସବୁ କାଢ଼ିକି, ତାପରେ ମିଡ଼ିଆ ବାଲା ଆସିଥିଲେ, ସେ ଭାଇନା ପୋଲିସ ଥାନାକୁ ଫୋନ୍ କରିଥିଲେ। ହେଲେ ତାପରେ ଫାୟାର ବ୍ରିଗେଡ଼ ଗାଡ଼ି ଆସିକି ଆଇଲା। ତାପରେ ତା ପଛେ ପଛେ ପୋଲିସ ବାଲା ମଧ୍ୟ ଆଇଲା। ତାପରେ ଆମେ ତାଙ୍କୁ ମେଡ଼ିକାଲ ନେଲୁ। ନେଇକି ତାଙ୍କ ଏଇଟା ଚିକିତ୍ସା ଦେଖିଲା ପରେ ଏମିତି କିଛି ନାହିଁ କହିଲେ। ତାପରେ ତାଙ୍କ ଘରେ ନେଇକି ଛାଡ଼ିଦେଲୁ।
ତାଙ୍କର ଘର।